ଡ୍ୟୁଟିରୁ ଆସିଲି କି ନାହିଁ, ତମ ମା ପୁଅଙ୍କର କମ୍ପ୍ଲେନ୍।
ମୋ ଗୋଡ଼ ଦେଖୁଛ କଣ ହେଇଛି ଆଜି?
କ'ଣ ହେଇଛି ଗୋଡ଼ ଦେଖିଲୁ?
ବୋର୍ଡ ପଡ଼ିକି।
କ'ଣଟା ଗୋଡ଼ ପଡ଼ିଛି?
ବୋର୍ଡ ବୋର୍ଡଟା, ବୋର୍ଡ ପଡ଼ିକି।
କ'ଣ ବୋର୍ଡ ପଡ଼ିକି କ'ଣ ହେଇଗଲା?
ଖଣ୍ଡିଆ ହେଇଯାଇଛି, ଖାଲି ପାଣି ବାହାରୁଛି।
କାହିଁ ଦେଖା ତ।
ପାଦରେ, ଆଙ୍ଗୁଠିରେ।
ଇ ଭାଇ!
ଏ ଭାଇ, ଏମିତି ହଉଛ ଯେମିତି।
ସେ ଡାକ୍ତରଖାନା ଯିବାକୁ ପଡ଼ିବ।
ଆଉ ତମ ଚାଲି ପାରୁନି, ପାଦ ତଳେ ଲଗେଇ ହଉନି। ପୁଣି ଝୁଣ୍ଟିଆ ପାଖ ଇଏଟା।
କ'ଣ?
ଆଙ୍ଗୁଠିଟା ଝୁଣ୍ଟିଆ ଖାଲି ଘଷି ହେଇଯାଉଛି। ପଚାରୁନ ମୋ ପୁଅକୁ ମୁଁ ଆଜି କେମିତି ହେଲି।
କ'ଣ ହେଲା?
କହିଦେଲୁ।
ବୋର୍ଡ ଉଠେଇ ରଖୁଥିଲା, ବୋର୍ଡ ତା
ବୋର୍ଡଟା କେମିତି ଗୋଡ଼ରେ ପଡ଼ିଲା? ମୁଁ ବି ଜାଣିପାରୁନି ବୋର୍ଡଟା କେମିତି ଗୋଡ଼ରେ ପଡୁଛି ତମ।
ଯୋଉ HDMR board ପୁଣି ସେଟା।
ବୋର୍ଡ ଗୋଡ଼ରେ ପଡ଼ିକି ଗୋଡ଼ ଖଣ୍ଡିଆ। କାଲି ଡାକ୍ତରଖାନା ଯିବାକୁ ପଡ଼ିବ।
ମୁଁ ସେଇଠି ଥୋଇଲି। ମୁଁ ଭାବିଲି ସେଟା ରହିଗଲା ବୋଲି। ମୁଁ ହାତରୁ ଖସିଗଲା, ହାତରୁ ଖସିଗଲା ଯେମିତି ମୋ ପାଦଟା ଥିଲା। ଉଫ୍, ଭାବିଲା ମୋର କଣ ହେଇଯାଉଛି।
ଭାବିଲା ବେଳକୁ ଶୀତେଇ ଯାଉଛି। କ'ଣ ତାର କମ୍ପ୍ଲେନ୍ କ'ଣ ଆଜି?
କାହାର, ପୁଅର?
ପୁଅର।
ମୋର ଲିପଷ୍ଟିକ ଭାଙ୍ଗି ଦେଇଛି।
ଆଉ ତ ଲିପଷ୍ଟିକ ମୁଁ କାଇଁ?
ମୋ ଲିପଷ୍ଟିକ ଭାଙ୍ଗି ଦେଇଛି। ଏବେ ନୂଆ ଲିପଷ୍ଟିକ ମୁଁ କିଣିକି ଆଣିଛି।
ନିଜେ ଭାଙ୍ଗିଛି।
ନିଞ୍ଜା ଭାଙ୍ଗିଦେଲା।
ନିଜେ ଭାଙ୍ଗିଛି।
ନିଜେ ଭାଙ୍ଗିଯା, ଭଲ ହେଇଗଲା। ନିଞ୍ଜା ଭାଙ୍ଗି, ନିଜେ ଭାଙ୍ଗିଛି। ଲିପଷ୍ଟିକ ଭଙ୍ଗା ହେଇଛି। ଆଉ କମ୍ପ୍ଲେନ୍ ଅଛି କ'ଣ? ଗୋଟେ କାଟି ଦେଇଛି।
କିଚେନ୍ ଯୋଉ ମେଳାରେ ପଡିଥିବ, ଦେଖିଥିବ ସାଙ୍ଗମାନେ, ଯୋଉ ଆନିମେ କାର୍ଟୁନର କି ଯେକୌଣସି କାର୍ଟୁନର ବଡ ବଡ 80 ଟଙ୍କିଆ, 100 ଟଙ୍କିଆ କିଚେନ୍ ଗୁଡା ଯୋଉ ମିଳେ, ସେଇଗୁଡା ଆଣିଛି।
ବଡ ବଡ।
ବହୁତ ଗୁଡା ଆଣିଛି। ମୁଁ କହୁଛି ମୋ ପୁଅ ଗୋଟେ କଲେକ୍ସନ ମତେ କହିଛି, ମାମା ମୁଁ କିଚେନ୍ କଲେକ୍ସନ ଗୋଟେ କରିବି। ତ ଯେତେବେଳେ ଆମେ ମେଳାକୁ ଯାଉ, ତାକୁ ଗୋଟେ ଗୋଟେ କିଣିକି ଦିଏ। ସେ ଚାରି ପାଞ୍ଚଟା ରଖିଛି। ସେଇଥିରୁ ଗୋଟାଏ କିଚେନକୁ, ଗୋଟାଏ ତ ନଷ୍ଟ କରିସାରିଲାଣି, ଆଉ ଗୋଟେ କିଚେନର ଗ୍ରୀନ କଲର ଏତିକି ଏତିକି ମୋଟାର ବ୍ୟାଣ୍ଡ, ସେଇଟା ସେ ବ୍ୟାଣ୍ଡଟାକୁ କଇଁଚି ହାତରେ ପାଇବ ମାନେ ସେ ଯାହା ପାଇବ ସବୁ କାଟିଦବ। ବେଡସିଟ୍ ବି କେତେ କାଟି ଦେଇଛି କଇଁଚିରେ। ସେ ଯାହା ପାଇବ କାଟିଦବ। ସେ କିଚେନଟାକୁ କାଟି ଦେଇଛି। କାଟିକି ଡ୍ରେସିଂ ଟେବୁଲର ଯୋଉ ପାନିଆ ଷ୍ଟାଣ୍ଡ ଅଛି, ସେ ପାନିଆ ଷ୍ଟାଣ୍ଡ ଭିତରେ ଗେଞ୍ଜି ଦେଇଛି ପଛପଟୁ।
ଲୁଚେଇ ଦେଇଛି।
ଲୁଚେଇ ଦେଇଛି।
ଚୋର, କାଳେ କିଏ ଜାଣିଦେବେ।
ପଚାର, ଲୁଚେଇଛୁ, ମିଛ କହିବୁନି, ଲୁଚେଇଥିଲୁ। ସେତିକି କରିଛି ଆଉ।
ଦରକାର ନାଇଁ ନାଇଁ, ତ ସେଇଟା ଦରକାର ନା। ତୁ କହ ମୋ ପୁଅ, ମୁଁ କହିବି ଆରେ ଏ 100 ଟଙ୍କିଆ, ଆରେ ଆମେ ଗରିବ ଲୋକ, 100 ଟଙ୍କାର ଖାଦ୍ୟ ଖାଇଦେବା। ନା ନା, ମୋ ପୁଅଟା କହୁଛି ଖେଳଣା ନ ନେଇ ଇଏ ଏଇ କିଚେନ୍ ନବ। ମୁଁ କହିବି, କ'ଣ ହବ ଦେଖିବୁ, ସେ ତାକୁ ଛିଡ଼େଇବ। ସେ ସତକୁ ସତ ଯାଇକି ଛିଡ଼େଉଛି।
ସେ କହିଲା, ମାମା ମୁଁ ଗୋଟେ କିଚେନ କଲେକ୍ସନ କରିବି। ମୁଁ କହିଲି, ହଉ ଠିକ ଅଛି।
କିନ୍ତୁ ମୁଁ ତ ଲିପଷ୍ଟିକ ଭାଙ୍ଗି ନଥିଲି ହେଲା।
ଲିପଷ୍ଟିକ୍ ପୁଣି ଭାଙ୍ଗିଛି, ଅଭିଯୋଗ ଅଛି ତୋ ଉପରେ।
ମୋ
ଭାଙ୍ଗିନୁ ମାନେ କ'ଣ? ତୁ ଭାଙ୍ଗିଦେବୁ ତ, ମୁଁ ଜାଣିଛି ଆଉ।
ନିଜେ ଭାଙ୍ଗିଛି।
ଲିପଷ୍ଟିକ ଖୋଲିକି ଭାଙ୍ଗିନି।
ଲିପଷ୍ଟିକ୍ ମହିଳା ଜଣେ ଲିପଷ୍ଟିକ୍ ଲଗଉନଥିଲେ।
ଲିପଷ୍ଟିକ।
ଏବେକୁ ଏବେ ଲଗଉଛନ୍ତି କିଛି ଦିନ ହବ ଲିପଷ୍ଟିକ୍।
ଲିପଷ୍ଟିକ ମୁଁ ଧରିନି।
ହେଲା, ତୁ ଭାଙ୍ଗି ଦେଇଛୁ, ଭଲ ହେଇଛି।
ମୁଁ ଅଛି କୋଉଠି ମୁଁ ଜାଣିନି।
ସେ କହୁଛି ଜାଣିନି ତୋ ଲିପଷ୍ଟିକ୍ କୋଉଠି ଅଛି।
ମହିଳା ଜଣକ ଲିପଷ୍ଟିକ ଲଗଉନାହାନ୍ତି। କିଛି ତ ମେକଅପ୍ ଲଗଉନି ସାଙ୍ଗମାନେ, ଗୋଟେ ଲିପଷ୍ଟିକ ଟିକେ ଲଗେଇବିନି?
ହଁ, ଲିପଷ୍ଟିକ୍ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। ତା ପାଇଁ କ'ଣ? କାଲି ରଜଟା ନା, ତୁ ଭାଙ୍ଗି ଲିପଷ୍ଟିକ୍ ହେଇ କାଲି ରଜ।
ଆଜି ସଜବାଜ ଟିକେ ହେବି, ରାତିରେ ମେହେନ୍ଦି ଫେହେନ୍ଦି ଲଗା ହବ।
ଏ ଭାଇ, ମୋ ବି ଖାଇବାକୁ କ'ଣ ଦବୁନୁ କି?
ସ୍ୱାଇଁ ବାବୁଙ୍କର ଆଜି ଆଶା କଣ ଡାକିଥିଲା।
କରିଦେଇଛୁ, କରିଦେଇଛୁ ତ। ଆଜି ମୁଁ ସାଙ୍ଗମାନେ କହିଥିଲି
ଡ୍ୟୁଟିରେ ଥାଇକି ମତେ କଲ୍ କରିଛନ୍ତି।
ମୁଁ ଖାଇବି ଗରମ ଭାତ, ଭାତ ସାଙ୍ଗରେ ବଢ଼ି, ଆଳୁ, ଆମ୍ବୁଲ ଝୋଳ।
ଆଲୋ ଆଲୋ।
ହେଲା, କ'ଣ ଆଲୋ ଆଲୋ?
ବଢି ପକେଇନି।
ଯାହା ପକେଇବୁ।
ବଢି ଏବେ ଭାଜିକି ପକେଇଦେଲେ କିଛି ନାହିଁ ଯେ।
ବଢ଼ି, ଆମ୍ବୁଲ, ଆଳୁ ଝୋଳ ହବ, ମୁଁ ଖାଇବି। ମୁଁ ଆସିଲି ଏବେ ଡ୍ୟୁଟିରୁ।
ଆଲୁ ଖାଇବେ କହିଛନ୍ତି ଆଜି।
ମାନେ ମୁଁ ଖାଇବି। ସେ ସତ କଥା ସତରେ ବଢ଼ି ନ ପକେଇଦେବୁ ଆଜି ତୋର ଦିନକୁ ମୋର ଦିନ।
ଆଲୁ ଝୋଳ।
ମୁଁ ଯାଉଛି ଦେଖିବି ତୁ ଆଳୁ ପକେଇଛୁ କି ନାହିଁ।
ବଢି ବଢି ପଡିବ।
କେଉଁ ଦିନ ପଡ଼ିବ?
ବଢି ପଡିବ।
କୋଉ ଦିନ ପଡ଼ିବ?
ଏବେ ପଡିବ ସାଙ୍ଗେ ସାଙ୍ଗେ।
ତୁ କାହିଁ ପକେଇଲୁନୁ? ହଁ।
ହେଲେ ହବ ନା କଣ?
ତୁ ଯା ଯା ପକା, ମତେ ଭୋକ କଲାଣି ବା। ତୋର ରୋଷେଇ ସରିନି?
ରୋଷେଇ ସରିଗଲାଣି। ବଢି କଥା କହିଲ ମାନେ ମୋର ଏବେ ସେ ଯାଇକି ସାଙ୍ଗେ ସାଙ୍ଗେ କରିଦଉଛି, ଖାଲି ଟୁକ୍ ଟୁକ୍ ଟିକେ କରିଦିଏ।
ତୁ ଆଡ଼େ କାମ କରିବୁ, ସାଡ଼େ କରିବୁ, ସେ କାମଟା ସରେଇ ଦେଇକି ଆଡ଼େ ଆକ୍ଚୁଆଲି କଷ୍ଟ ତ କରିବାକୁ ପଡ଼ିବ। ଦିନ ରାତି ଏକ କରି କଷ୍ଟ ତ କରିବାକୁ ପଡ଼ିବ।
କଷ୍ଟ
ଆଉ ଆମେ ଯେତିକି ଷ୍ଟ୍ରଗଲ୍ କରିଛୁ ଆମ ଲାଇଫରେ, ମୁଁ ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ ମୋ କଥା କହୁଛି, ମାନେ ବହୁତ ପରିଶ୍ରମ ଆମେ ଛୋଟବେଳୁ, ମାନେ ପରିଶ୍ରମ ମାନେ କଷ୍ଟଟା ଆମେ ଦେଖିଛୁ। ତ କିଛି ପାଇବାକୁ ହେଲେ ତମକୁ କଷ୍ଟ କରିବାକୁ ପଡ଼ିବ। ମାନେ କଷ୍ଟ ନ କଲେ ଆକ୍ଚୁଆଲି ସାଙ୍ଗମାନେ ହେଇପାରିବନି କିଛି। ତ ଆମେ ପୁରା ଲାଗି ପଡ଼ିଛୁ। ଆମକୁ ଟିକେ ସପୋର୍ଟ କରିବେ। ୟୁଟ୍ୟୁବରେ ଯେଉଁମାନେ ଦେଖୁଥିବେ, ନିହାତି ଆମ ସପୋର୍ଟ କରିବେ। ଆଉ କ'ଣ ଆମେ ଡେଭଲପ୍ କରିପାରିବୁ ଆମ ଭିଡ଼ିଓରେ, କ'ଣ କରିପାରିବୁ?
ଲାଇଫରେ ବହୁତ ବେଶୀ କିଛି ଏମ୍ ନାହିଁ, କିନ୍ତୁ ଯେତିକି ବି ଅଛି ସେଇଟା ଆମେ କେବେ ଆମ ନିଜ ପାଇଁ ଆମେ କେବେ ଚିନ୍ତା କରିନୁ କି ଆମେ କରିକି ଆମେ ଟିକେ ପଇସା ଇନକମ୍ କି ଆମେ ଏତେ ଆଗକୁ ବଢିଲେ କି ଆମେ ଆମ ପାଇଁ ଏଇଟା କରିବା, ଆମେ ଆମ ପାଇଁ ସେଇଟା କରିବା।
ଆରେ ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ
ଆମେ ନିଜ ପାଇଁ କେବେ ଏତେ ଚିନ୍ତା କରୁନୁ। ଯାହା ଚିନ୍ତା କରୁଛୁ ଆମ ଘର ଲୋକଙ୍କ ପାଇଁ।
ଆଉ ବାକି ଅଲଗା କିଛି ବି ଅଛି, ସେଟା ଆଗକୁ ଆପଣମାନେ ଜାଣିବେ କି ଆମର ଏମ୍ଟା କ'ଣ, ଆମେ କ'ଣ ଚାହୁଁଛୁ ଲାଇଫ୍ରେ, କି ଆଗକୁ କ'ଣ କରିବାକୁ ଚାହୁଁଛୁ। ବାସ୍ ଆପଣମାନଙ୍କ ସପୋର୍ଟ ସେତିକି ଦରକାର, ଭଲ ପାଇବା ସେତିକି ଦରକାର। ଆପଣମାନଙ୍କ ଯଦି ସପୋର୍ଟ ନଥିବ କି ଭଗବାନଙ୍କ ଆଶୀର୍ବାଦ ଯଦି ଆମ ପାଖରେ ରହିବନି, ତ ଆମେ କେବେ ବି ଆଗକୁ ବଢ଼ିପାରିବୁନି, କେବେ ବି ଆମେ ଯାହା ସବୁ କରିବାକୁ ଚାହୁଁଛୁ ସେସବୁ କିଛି କରିପାରିବୁନି। ତ ଏତିକି ମନେ ରଖିବେ କି ଆପଣମାନଙ୍କ ଭଲ ପାଇବା ନିହାତି ଆମ ଉପରେ ସେତିକି ସାୱାର କରିଥିବେ, ବ୍ଲେସିଂ ସାୱାର କରିଥିବେ, ଭଲ ପାଇବା ଦେଉଥିବେ, ଆମକୁ ଭରପୁର ସପୋର୍ଟ କରୁଥିବେ ଆଉ କମେଣ୍ଟରେ ଭରି ଭରିକି ଭଲ ପାଇବା ସେତିକି ଜଣାଉଥିବେ ଆମ ପ୍ରତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।